ଆଜି ତା 20/8/2022 ତାରିଖ ଦିନ 3 ଘଟିକା ସମୟରେ ଆର୍ଏଲ୍ ହୋଟେଲ ସମ୍ମୁଖରେ ଦୀର୍ଘଦିନ ଧରି ଅବହେଳିତ ହୋଇ ପଡ଼ିଥିବା ରାସ୍ତା ଏବଂ ଶ୍ୱରେଜର ସ୍ଥାୟୀ ମରାମତି ଦାବିରେ ଆମ୍ ଆଦ୍‌ମୀ ପାର୍ଟି ଶାନ୍ତିପୂର୍ଣ୍ଣ ସାଙ୍କେତିକ ବିରୋଧ ପ୍ରଦର୍ଶନ କରିଛି। ଏହା ସମୁଦ୍ର ପାଖ ଏବଂ ସ୍ୱର୍ଗଦ୍ୱାର ପାଖ ହୋଇଥିବାରୁ ଏହି ରାସ୍ତାରେ ଦୈନିକ ହଜାର ହଜାର ପର୍ଯ୍ୟଟକ ଯିବା ଆସିବା କରୁଛନ୍ତି। ଏହାଦ୍ୱାରା ପୁରୀ ଭଳି ଐତିହ୍ୟ ସ୍ଥାନ, ଯାହା ପ୍ରଭୁ ଜଗନ୍ନାଥଙ୍କ ପାଇଁ ବିଶ୍ୱବିଖ୍ୟାତ, ଆଜି ତାର ଛବି ବିଶ୍ୱ ଦରବାରରେ ଖରାପ ହେଉଅଛି। ଏହି ରାସ୍ତାରେ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଆଜି ଆନ୍ଦୋଳନ ସମୟରେ ମଧ୍ୟ ବ୍ୟାଟେରୀ ଚାଳିତ ଅଟୋ ଓଲଟି ପଡ଼ିଥିଲା। ତେଣୁ ଆମ୍ ଆଦ୍‌ମୀ ପାର୍ଟି ଏହାର ସ୍ଥାୟୀ ମରାମତି ଦାବି କରୁଛି। ଯଦି ଏହା ଆସନ୍ତା 7 ଦିନ ଭିତରେ ସ୍ଥାୟୀ ମରାମତି ନ ହୁଏ, ତେବେ ଆମ୍ ଆଦ୍‌ମୀ ପାର୍ଟି ଆସନ୍ତା ଶନିବାର ତା 27/8/2022 ତାରିଖ ଆନ୍ଦୋଳନକୁ ଓହ୍ଲାଇବା ସହ ରାସ୍ତାରୋକ କରିବ ବୋଲି ଦୃଢ଼ ଚେତାବନୀ ଦେଇଛି। ଏହି ଆନ୍ଦୋଳନରେ ଜିଲ୍ଲା ଆବାହକ ସଞ୍ଜୀବ ମହାନ୍ତି, ସମ୍ପାଦକ ସତ୍ୟଜିତ ମହାନ୍ତି, ଜିଲ୍ଲା ଯୁବ ସଭାପତି ଅଂଶୁମାନ ଶତପଥୀ, ଯୁବ ସମ୍ପାଦକ ସୁନୀଲ ଜେନା, ଯୁବ ସଂଗଠନ ସୁଧାଂଶୁ ଶେଖର, ବିରଜା ପ୍ରସାଦ ନାଥ, ରାକେଶ ନନ୍ଦ, ମହିଳା ନେତ୍ରୀ ପାର୍ବତୀ ପ୍ରଧାନ, ଅନିଲ କୁମାର ସେନାପତି, ପ୍ରକାଶ ପ୍ରଧାନ ଏବଂ ତ୍ରିଲୋଚନ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।